2 ଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଶୁକ୍ରବାର ଅପରାହ୍ନରେ ଫୁଲବାଣୀରେ ପହଞ୍ଚିଥିଲେ। ପରେ 2 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ବହୁ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆଗରୁ ସ୍ଥିର ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ସୂଚନା ଅନୁଯାୟୀ, 5ଟି ସଚିବ ଭି.କେ ପାଣ୍ଡିଆନ ଶୁକ୍ରବାର ଅପରାହ୍ନ 4ଟା ବେଳେ ଗୁଦାରୀ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସେଠାରୁ ବଲସକୁମ୍ପା ଯାଇ ବରାଳ ଦେବୀ ମନ୍ଦିର ପରିଦର୍ଶନ କରିଥିଲେ। ସେଠାରୁ ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମ ଆସି ପ୍ରସ୍ତାବିତ ସ୍ପୋର୍ଟସ କମ୍ପ୍ଲେକ୍ସ ନେଇ ବିଚାର ଆଲୋଚନା କରିବା ସହିତ ନାଗରିକ ସମାଜ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ସେଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯଥା ଜିଲ୍ଲା ମିଡିଆ ଫୋରମ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ବ୍ରାହ୍ମଣ ସମାଜ, ଜାଗ୍ରତ କନ୍ଧମାଳ ଓଡ଼ିଶା, ମସଜିଦ୍ କମିଟି ଓ ମିଳିତ ନାଗରିକ ମଞ୍ଚ କମିଟି ଏପରି ଶତାଧିକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଚାଷୀଙ୍କ ସମସ୍ୟା, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ସମସ୍ୟାକୁ 7 ଦିନ ଭିତରେ ଏସ୍ଏମ୍ଏସ୍ ଜରିଆରେ ଖବର ଦିଆଯିବ ବୋଲି ଭି.କେ ପାଣ୍ଡିଆନ ଘୋଷଣା କରିଥିଲେ। ସେଠାରୁ ଫୁଲବାଣୀ ନୂଆ ବସ୍ଷ୍ଟାଣ୍ଡ ଯାଇ କାର୍ଯ୍ୟର ପ୍ରଗତି ଅନୁଧ୍ୟାନ କରିବା ସହିତ ସନ୍ଧ୍ୟାରେ କୋରୋନେସନ ପଡ଼ିଆଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟାଙ୍କ ମିତ୍ର, ଏମ୍ବିକେ ଓ ମିଶନ ଶକ୍ତି ସଦସ୍ୟାମାନଙ୍କ ସହ ଆଲୋଚନା କରିଥିଲେ। ପରେ ପୋଲିସ ରିଜର୍ଭ ପଡ଼ିଆରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ରାତିରେ ପ୍ରଶିକ୍ଷଣ ଗୃହରେ ବିଶ୍ରାମ ନେଇ ସକାଳୁ ହର୍ଟିକଲଚର ଅଫିସ ଫୁଲବାଣୀ ଏବଂ ମେଡିକାଲ କଲେଜ ନିର୍ମାଣ ସମୀକ୍ଷା କରି ଫିରିଙ୍ଗିଆ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଯିବାର କାର୍ଯ୍ୟକ୍ରମ ରହିଥିଲା।
ମୋ ନାଁ କୁମୁଦିନ ଦିଗାଳ। ପ୍ରେଇଛନ୍ତି ସେ ମା ମାନେ ଆର୍ଥିକ ଉନ୍ନତିମାନ ହୁଅନ୍ତୁ ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଯେଉଁ ହେଲା ଉଦ୍ୟୋଗୀ, ଗୋଟିଏ ଗୋଟିଏ ଉଦ୍ୟୋଗୀ ମହିଳା ହୁଅନ୍ତୁ ବୋଲି ତାଙ୍କର ଆଶା ଆକାଂକ୍ଷା ଅଛି। ଆଉ ତେଣୁକରି ଆମକୁ 5ଟି ସଚିବ ଭି.କେ ପାଣ୍ଡିଆନକୁ ଆମ ଏ କନ୍ଧମାଳକୁ ପଠାଇଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ ଆଉ ମା ମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତେଣୁକରି ଆମକୁ ଯେଉଁ ଆଗକୁ ନେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଆମ ତରଫରୁ ଏବଂ ଆମ କନ୍ଧମାଳ ଜିଲ୍ଲା ମିଶନ ଶକ୍ତି ମାଆମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ 5ଟି ସଚିବ ଭି.କେ ପାଣ୍ଡିଆନ।
ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।